ଆରେ ଭାଇ, ଆମ ରାଜ୍ୟ କଂଗ୍ରେସ ବା ଏଥର ଗୋଟେ ନୂଆ ଯୋଜନା କଲାଣି, ସୁନିଦ୍ରା ଯୋଜନା। ଦେଖନ୍ତୁ ଭାଇ, ବିଜେଡି ସରକାର 5 ଟଙ୍କାରେ ଭାତ ଡାଲମା ଖୁଆଉଛନ୍ତି, ଏବେ କଂଗ୍ରେସ ଶୁଆଇଦେବ, ଗଲା ଓଡ଼ିଶା ପୁରା ଶୋଇଯାଇଥିବ ଆରାମରେ। ସହଜେ ତ ଆମ ଓଡ଼ିଆ ଲୋକ କେତେ ଶୟନ ପ୍ରିୟ ଆପଣମାନେ ଜାଣନ୍ତି। ମଲା ମିଛ କହୁଛୁ ନା କ'ଣ? ଚାଲୁନାହାନ୍ତି ଦେଖିବେ, ଦେଖନ୍ତୁ। ଏଇ ହଇରେ ନାରାୟଣ, ଆରେ କଂଗ୍ରେସ ଶୁଆଇଦେବ କ'ଣ, ଏଠି ତ ଖୋଦ ପିସିସି ମଙ୍ଗୁଆଳ ଶୋଇପଇଲେଣି।
ନିଦ ମାଉସୀ ଦେ ଆଉଁସି ଜଗନୁ ଆଖି ମୋର।
ନାଇଁ ନାଇଁ ବନ୍ଧୁ, ଆମକୁ ଯାହା ଲାଗୁଛି ନିରଞ୍ଜନ ବାବୁ ବୋଧେ ସୁନିଦ୍ରାଟାକୁ ଆଗ ନିଜ ଉପରେ ଆପ୍ଲାଏ କରିଦେଇଛନ୍ତି। କି କଥା କହୁଛନ୍ତି ଆଜ୍ଞା, ଆପ୍ଲାଏ କରିବେନି? ଆରେ ଆମ ବିଜେଡି ସରକାର ଆହାର ଯୋଜନା କରିବା ପରେ ମନ୍ତ୍ରୀ ଏମଏଲଏ କେମିତି ନିଜେ ଆଗେ ଯାଇକି ଅରୁଆ ଡାଲମା ଖାଉଛନ୍ତି। ତେଣୁ କଂଗ୍ରେସ ବୋଧେ ସୁନିଦ୍ରା ଯୋଜନାଟା ଆରମ୍ଭ କରିଦେଇଛି ଲାଗୁଛି। ନାଇଁ ନାଇଁ ବନ୍ଧୁ, ଇଏ କୋଉ ଯୋଜନା ଫୋଜନା ନୁହଁ, ଇଏ ହେଉଛି କେବଳ ନିରଞ୍ଜନଙ୍କର ସୁନିଦ୍ରା। ଅବଶ୍ୟ ଆମ ନିରଞ୍ଜନ ବାବୁ ଆଉ ନିଦ୍ରା ଭିତରେ ସମ୍ପର୍କଟା ବହୁ ପୁରୁଣା, ଆଗରୁ ବି ସାରଙ୍କର ସଭା ମଝିରେ ଶୋଇବା ଅଭ୍ୟାସ ଅଛି। ହେଲେ ଭାଇ ଆମକୁ କିନ୍ତୁ ଛାନିଆ ଲାଗିଲାଣି। କାହିଁକି କ'ଣ କିଏ ଖୋଦ ମଙ୍ଗଧରାଳି ଯଦି ନିଦ୍ରା ଯିବେ, ଡଙ୍ଗାର ଅବସ୍ଥା କ'ଣ ହବ କହିଲେ? ସହଜେ ତ ଏ କଂଗ୍ରେସ ଡଙ୍ଗା। ନାଇଁ ନାଇଁ ବନ୍ଧୁ, ସେ ଚିନ୍ତା ଛାଡ଼ନ୍ତୁ, ଆପଣ ସେ ଚିନ୍ତା କରନ୍ତୁନି। ଏଠି ପା ଖୋଦ ରାଇଜ କଂଗ୍ରେସ ଡଙ୍ଗା ଉଠେଇବାକୁ ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ଆଇଛନ୍ତି। ଆଉ ଦେଖୁନାହାନ୍ତି ସାର୍ ଆମର ଯୋଉଠି ଠିଆ ହେଇକି ଭାଷଣ ଦଉଛନ୍ତି, ନିରଞ୍ଜନ ବାବୁ ସେଇଠି ସପନ ଦେଖୁଛନ୍ତି। ବନ୍ଧୁ, ଏଠି ପୁଣି ଖୋଦ କଂଗ୍ରେସ ଇସ୍ତାହାର କମିଟି ପାଇଁ ମତାମତ ସଭା ଆଉ ସାମ୍ବାଦିକ ସମ୍ମିଳନୀ ଦୁଇଟା ମିଶିକି ଚାଲିଛି। ଏପଟରେ ଦେଖନ୍ତୁ ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବାବୁ ବଇଛନ୍ତି, ଇସ୍ତାହାର କମିଟି ଚେୟାରମ୍ୟାନ ଗଣେଶ୍ୱର ବେହେରା ବି ବଇଛନ୍ତି। ସତରେ ଭାଇ ଆମକୁ ଯାହା ଲାଗୁଛି ସାରଙ୍କର ଅବସ୍ଥା ଆଜି ପୁରା ଲାଷ୍ଟ ବେଞ୍ଚର ରଘୁଆ ଭଳିଆ। ନୁହଁ, ଯିଏ ପାଠ ସାଠ କିଛି ନ ଶୁଣିକି କ୍ଲାସରେ ବସିକି ଢୁଳଉଥାଏ, ହଁ ହେଇଠି ସାରେ ତେଣେ ଯୋଗୀ ଆସିକି ଗୁରୁ ମନ୍ତ୍ର ଦେଇକି ଗଲେଣି, ଏଣେ ଆପଣଙ୍କ ଲୋକଙ୍କର ମତାମତ ନେବାକୁ ଆସିକି ଢୁଳଉଛନ୍ତି। ହଁ ମ, ତମେ ବି କି କଥା କହୁଛ ବୁଝିଲ, ଆମକୁ ଆଉ ଏତେ କଥା କୁହନି। କିଏ ଆମର ତ ଖୋଦ ରାହୁଲ ଗାନ୍ଧୀ ପାର୍ଲିଆମେଣ୍ଟରେ ଶୋଇପଡ଼ୁଛନ୍ତି, ଆମେ ତ ନହେଲେ ସାମ୍ବାଦିକ ସମ୍ମିଳନୀ ଡାକିକି ଶୋଇପଡ଼ୁଛୁ, ଆଉ ଏଥିରେ ହାତୀ ଘୋଡ଼ାଟା ଏମିତି କ'ଣ କରିଦେଲୁ କି? ବନ୍ଧୁ ଆହୁରି ଦେଖନ୍ତୁ, ସାର୍ ପୁଣି ମୁଣ୍ଡରେ ହାତ ଦେଇକି ଶୋଇଲେଣି। ସତରେ ଭାଇ ଯାହା ବି କୁହନ୍ତୁ ଆଜ୍ଞା, ଇଏ ନିରଞ୍ଜନ ବାବୁଙ୍କର ଚିନ୍ତା ନିଦ କି ଅଚିନ୍ତା ନିଦ ଆମେ ବୁଝିପାରୁନୁ। ଗଲା ଥର ଦେଖିଥିଲେ ସାର୍ ଆମର ଝାଲମୁଢ଼ି ଚୋବଉଥିଲେ, ଆଜି ଢୁଳଉଛନ୍ତି। ନାଇଁ ରେ ଭାଇ, ଆମକୁ ଯାହା ଲାଗୁଛି ଇଣ୍ଟରନାଲ ଏକ୍ଜାମଟା ଦେଇସାରିକି ନିରଞ୍ଜନ ବାବୁ ବୋଧେ ଟିକେ ଥକି ଯାଇଛନ୍ତି। କ'ଣ କହିଲେ କିଛି ବୁଝିପାରିଲେନି? ଆମ ଯୋଉ ସ୍କ୍ରିନିଂ କମିଟି ବାଲା ଆସିକି ପ୍ରାର୍ଥୀମାନଙ୍କ ତାଲିକା ନେଇଯିବା ପରେ, ହଁ ହେଇଠି ସାରେ ଇଣ୍ଟରନାଲ ପରୀକ୍ଷା ଦେଇକି ଆପଣ ଏତେ ଥକିଲେ ହବ? ହଁ, କିଏ ଆଗକୁ ପା ଅସଲ ପରୀକ୍ଷା ହଉଛି। ଏଥର ଯଦି ବ୍ୟାକ୍ ଲାଗିଯିବ ଗଲାରେ ନାରାୟଣ, ପୁଣି 5 ବର୍ଷ ଅନେଇଥା। ଏ ଭାଇ, ଆରେ ଆମ କଥା ଶୁଣିକି ସାର୍ ଡରିଗଲେ କି? ଦେଖୁନ ସାଙ୍ଗେ ସାଙ୍ଗେ କେମିତି ଆଖି ଖୋଲିଦେଲେଣି। ଏ ନା ମ, ଫେଣେ ମୁଣ୍ଡରେ ହାତ ଦେଇକି ଶୋଇପଇଲେ। ଆରେ ଭାଇ ଗୋଟେ କଥା ଆମ ମୁଣ୍ଡ କାମ କରୁନି ଆଜ୍ଞା, 19 ବର୍ଷ ହେଲାଣି ଦଳଟା ଶୋଇଛି, ତଥାପି ନିଦ ଛାଡ଼ୁନି। ସାର୍ ଆପଣଙ୍କୁ ଗୋଟେ ଛୋଟିଆ ସଲିଡ୍ ସଜେସନଟେ ଦଉଛି, ଗୋଟେ କାମ କରନ୍ତୁ ସାର୍, ବିଜେଡି ତ ଅରୁଆ ଡାଲମା ଦେଲାଣି, ଆପଣ ବି ଆଜ୍ଞା ସତକୁ ସତ ଗୋଟେ ସୁନିଦ୍ରା ଯୋଜନାଟେ କରନ୍ତୁ। ଲୋକ ତ ଆଜ୍ଞା କାଶିଆ ଘରେ ଖାଇଦେଇକି କପିଳା ଘରେ ଆସି ଶୋଇପଡ଼ିବେ, ସଇଲା ତ ଗେମ୍ ଓଭର। ଆଉ ଲୋକ ସିନା ଭୋଟ ଦେବାକୁ ଗଲେ ଯାଇକି ବିଜେଡି ଜିତିବ। ଆଜ୍ଞା ଇଏ ପ୍ଲାନ୍ଟା ସାର୍ଙ୍କ ମନକୁ ପାଇଗଲା କି? ସାର୍ ପୁରା ଚାଙ୍ଗା ହେଇକି ଅନେଇଲେଣି କ'ଣ? ହଉ ସାରେ, ନିଦ୍ରା ଦେବୀ ଛାଡ଼ିଲେ ଯଦି ବାଇଟ୍ ଦିଅନ୍ତୁ।
ଏଠିକାର ସବୁ ଶ୍ରେଣୀର ଲୋକଙ୍କ ମତାମତ ନେଲୁ ଏବଂ ତାକୁ ଆମ ଇସ୍ତାହାରରେ ସ୍ଥାନ ଦେଲୁ।
ଆଚ୍ଛା ସାରେ, କିଛି ମାଇଣ୍ଡ କରିବେନି, ଖାଲି ଛୋଟିଆ କଥାଟେ ପଚାରିବ। ଆପଣ ତ ଢୋଳଉଥିଲେ, ଆଉ ମତାମତ ନେଲେ କେତେବେଳେ? ସପନରେ କି? ନାଇଁ ନାଇଁ ବନ୍ଧୁ, ସାର୍ଙ୍କୁ ଡିଷ୍ଟର୍ବ କରିବାନି। କିଏ କ'ଣ କରିଛନ୍ତି ସବୁ ତ ବେଳ ଆଇଲେ ଜଣା ପଡ଼ିବ। ଆମେ ଏବେ ଅନ୍ୟତ୍ର ପଳେଇବା, ଚାଲନ୍ତୁ।